ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ଆମର ଆଜି ଦ୍ୱିପହରର ଖାଇବାକୁ। ଆଜି ଯେହେତୁ ସଣ୍ଡେଟା, ତ ସମସ୍ତଙ୍କ ଘରେ କିଛି ନା କିଛି ଆଇଁଷ ହେଇଥିବ। ସେଥିପାଇଁ ଆମର ଆଜି ହେଇଛି
ଗରମ ଭାତ। ଗରମ ଭାତକୁ ମାଛ ଝୋଳ।
ମାଛ ଆଳୁ ଆମ୍ବୁଲ ଝୋଳ। ଏଇଟା ଆଜି ମୁଁ କରିଛି, ପୁଣି ସେଇଟା ମୋ ଫେଭରେଟ୍ ନା ଲୋ ମାମା? ସେଇଟା।
ସାଙ୍ଗମାନେ ଦେଖନ୍ତୁ କେତେ ମାଛ ଝୋଳ ଆଣିଛି।
ମାଛ ଝୋଳ।
କେତେ ବଡ ଆମ୍ବୁଲ ଆଣିଛି।
ମାଛ ଝୋଳ ଆଣିବିନି? ଏଇଟା ମୋ ଫେଭରେଟ୍। ମୁଁ ଯେତିକି ଚିକେନ୍ ପସନ୍ଦ କରେନି, ମୋର ମାଛ ଝୋଳ ବହୁତ ଫେଭରେଟ୍, ମାନେ ଏଇ ଗରମ ଭାତରେ ଖାଇବା ପାଇଁ। ତା ସହିତ ଟିକେ ସାଇଡ଼କୁ ପିଆଜ ଆଉ ଲୁଣ। ଏଇଟା ମୋର ଯେହେତୁ ଦରକାର ଥିଲା, ମୁଁ ଆଣିଛି। ମାମା କହୁଛି କ'ଣ ପାଇଁ ଆଣିଛୁ? ଆଉ ମୋର ବହୁତ ଫେଭରେଟ୍ ହେଉଛି ମାଛ ଝୋଳ, ସେଥିପାଇଁ ମୋର ଗଣ୍ଡି ପିସ୍, ମାର ମୁଣ୍ଡ ପିସ୍। ଆଉ ନାଇଁ କି ମାମା? ଏବେ ଟିକେ ଟ୍ରାଏ କର ମାଛ ଝୋଳ, ଦେଖ କେମିତି ହେଇଛି। ଆଳୁ ବି ଦଳି
ଆଣିଛି ଯେ ମାନେ ଏତେ ଆଣିଛୁ ଯେ ଏଟା ବି ଧରି ହଉନି।
ଅଭାବ ହେଲେ ଆହୁରି ବି ଝୋଳ ଖାଇବି। ଆଳୁ ପିସ୍ ଚକଡ଼ା।
ଗମରା ଗରମ ଗରମ ତାତି ଯାଉଛି ଖାଲି।
ତାତିବାଟା ହିଁ ତ ଟେଷ୍ଟ ନା ମାମା?
ତାତିବାଟା ଟେଷ୍ଟ, ପୁଣି ଗରମକୁ ଏଣେ ଗରମ ଭାତ।
ଏପଟେ ଲଗେଇଛୁ।
ଗରମ
ଫ୍ୟାନ୍। ଭାତଟା ବି ଗରମ ଅଛି। ହେଇଛି।
ବଢିଆ ହେଇଛି। ମୁଁ ଆଗ ଆମ୍ବୁଲଟା ଖାଏ।
ମାର୍କେଟ ଘାଣ୍ଟିଲି ତାହେଲେ ଏଇଥର ରୋଷେଇ କରିକି। ହଁ।
ବଢିଆ ହେଇଛି।
ବଢିଆ।
ସତରେ ବଢିଆ।